ପବିତ୍ର ଆତ୍ମା କେବଳ ଚର୍ଚ୍ଚ କରିବା ସମୟରେ, ଆରାଧନା କରିବା ସମୟରେ କେବଳ ଆସିବେ, ଆପଣମାନଙ୍କ ସାଙ୍ଗରେ ଖାଲି ତାଳି ମାରିଲା ବେଳେ ଆସିକି ସେ ଚାଲିଯିବେ ଭାବୁଛନ୍ତି କି? ନାହିଁ ଆଜ୍ଞା, ନାହିଁ, ଭୁଲ ଭାବୁଛନ୍ତି। ପବିତ୍ର ଆତ୍ମା ଆପଣମାନଙ୍କୁ ପ୍ରତ୍ୟେକ ବିଷୟରେ ସାହାଯ୍ୟ କରି ଶିକ୍ଷା ଦେବାକୁ ଆସିଛନ୍ତି। ଆପଣମାନେ ଯେଉଁ ଜାଗାରେ କାମ କରୁଛନ୍ତି ବା ପାଠ ପଢୁଛନ୍ତି, ସେହି ଜାଗାରେ ଆପଣମାନଙ୍କ ଠାରୁ ଆଉ କେହି, ସେହି ଜାଗାରେ ଆପଣମାନଙ୍କ ସହିତ ଆଉ କେହି ସମାନ ହେଇପାରିବେ ନାହିଁ। କେହି ମଧ୍ୟ ଟକ୍କର ଦେଇପାରିବେ ନାହିଁ। କେହି ଆପଣମାନଙ୍କୁ ହରେଇ ପାରିବେ ନାହିଁ, ଯଦି ଆପଣମାନେ ସେଇ ପବିତ୍ର ଆତ୍ମାଙ୍କ ସହିତ ସେଠାରେ କାମ କରୁଛନ୍ତି ତ। ମୁଁ ପୂର୍ବରୁ କହିଥିଲି, ପୁଣି ଥରେ କହିବାକୁ ଚାହେଁ, ପବିତ୍ର ଆତ୍ମାଙ୍କ ଠାରେ ଏମିତି ଗୁଣ ଗୁଡାକ ରହିଛି, ଯାହାର କେହି ମଧ୍ୟ ଦୁନିଆରେ ଜନ୍ମ ହେଇନାହାନ୍ତି ଯେ ପବିତ୍ର ଆତ୍ମାଙ୍କର ଗୁଣ ଗୁଡାକ ହରେଇବେ। ଆପଣମାନଙ୍କ ସମାନରେ କେହି ମଧ୍ୟ ରହିପାରିବେ ନାହିଁ। ଆପଣମାନଙ୍କର ବୁଦ୍ଧିରେ କେହି ସମାନ ହେଇପାରିବେ ନାହିଁ, ଜ୍ଞାନରେ କେହି ସମାନ ହେଇପାରିବେ ନାହିଁ, ଶକ୍ତିରେ କେହି ସମାନ ହେଇପାରିବେ ନାହିଁ। ଶକ୍ତିର ଅର୍ଥ ଗଣ୍ଡଗୋଳର ଶକ୍ତି ନୁହେଁ ଆଜ୍ଞା, ତାହା ସାହସ। ଆପଣମାନଙ୍କର ଯେ ପ୍ରକାର ସାହସ ହେବ, ସେହି ପ୍ରକାର ସାହସ ଆଉ କାହା।